ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶ୍ରାବଣ ମାସର ଶେଷ ସୋମବାର ଦିନ କରନ୍ତୁ ଏହି ଖାସ୍ ଉପାୟ, ପଇସା ଏବଂ ଭାଗ୍ୟ ରହିବ ଆପଣଙ୍କ ସାଥିରେ। ପୁରା ଦେଶର ପ୍ରତ୍ୟେକ ଲୋକଙ୍କ ପାଟିରେ କେବଳ ଗୋଟିଏ ଉଚ୍ଚାରଣ, ହର ହର ମହାଦେବ। ଯେପରିକି ଆପଣ ନିଶ୍ଚିନ୍ତ ଜାଣିଥିବେ, 17 ଜୁଲାଇରୁ ଏହି ଶ୍ରାବଣ ମାସର ମହାପର୍ବ ଆରମ୍ଭ ହୋଇଯାଇଥିଲା। ଏବେ ରହିଛି ମାତ୍ର ଗୋଟିଏ ସୋମବାର, ଅର୍ଥାତ୍ ଅନ୍ତିମ ସୋମବାର ବାକି ରହିଛି। ଏପରି କ୍ଷେତ୍ରରେ ଯଦି ଆପଣ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥାନ୍ତି, ତେବେ କିଛି ଖାସ୍ ଉପାୟ ଆପଣଙ୍କୁ ଆପଣାଇବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣ ମହାଦେବଙ୍କର ବିଶେଷ କୃପା ପ୍ରାପ୍ତି କରିପାରିବେ। ଶ୍ରାବଣ ସୋମବାର ଦିନ ସକାଳୁ ଆପଣ ଶୀଘ୍ର ଉଠି ସ୍ନାନ କାର୍ଯ୍ୟ ସାରିଦିଅନ୍ତୁ ଏବଂ ମହାଦେବଙ୍କ ପ୍ରତିମା ସମ୍ମୁଖରେ ଆସନ ପକାଇ ବସିଯାଆନ୍ତୁ। ମହାଦେବଙ୍କ ପାଖରେ ଏକ ଲାଲ ବସ୍ତ୍ର ଅର୍ପଣ କରନ୍ତୁ। ଏହାପରେ ଏକ ନଡ଼ିଆର କଳସୀ ମଧ୍ୟ ରଖନ୍ତୁ। ସେଠାରେ ଏକ ନାରଙ୍ଗୀ ପୂଜା ବସ୍ତ୍ର ମଧ୍ୟ ଲାଗି କରନ୍ତୁ। ଏକ ଚାନ୍ଦିର ସିକ୍କା ମଧ୍ୟ ରଖନ୍ତୁ। ସେଠାରେ ମହାଦେବଙ୍କ ସମ୍ମୁଖରେ ଏକ ପଞ୍ଚମୁଖୀ ଦୀପ ଲଗାଇ ତାଙ୍କୁ ପ୍ରାର୍ଥନା କରନ୍ତୁ। ପ୍ରଥମ ଆରତି ମହାଦେବଙ୍କୁ, ଦ୍ୱିତୀୟରେ ଲାଲ କପଡ଼ାରେ ରଖାଯାଇଥିବା ସାମଗ୍ରୀକୁ ଏବଂ ତୃତୀୟ ଘରର ସଦସ୍ୟଙ୍କୁ ଦିଅନ୍ତୁ। ଏହାପରେ ମହାଦେବଙ୍କ ପାଖରେ ମୁଡ଼ିଆ ମାରନ୍ତୁ। ଏହାପରେ ଲାଲ କପଡ଼ାରେ ରଖାଯାଇଥିବା ପୂଜା ସାମଗ୍ରୀକୁ ହାତରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଏହାପରେ ଆପଣ ନଡ଼ିଆକୁ ଭାଙ୍ଗି ପ୍ରସାଦ ରୂପେ ଗ୍ରହଣ କରିପାରିବେ। ଏହାଦ୍ୱାରା ପରିବାରରେ ଶାନ୍ତିର ବାତାବରଣ ଖେଳି ହୋଇଯିବ ଏବଂ ଘରେ ସକାରାତ୍ମକ ବାତାବରଣ ମଧ୍ୟ ରହିବ। ଏହି ଚାନ୍ଦି ସିକ୍କା ଆପଣ ନିଜ ଘର ଆଲମାରିରେ ରଖିଦିଅନ୍ତୁ। ଏହାଦ୍ୱାରା ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଏବଂ ପୂଜା ଶେଷ ପରେ ପୂଜା ସ୍ଥାନକୁ ଭଲ କରି ସଫା କରିଦିଅନ୍ତୁ। ଏହାଦ୍ୱାରା ଧନର କମି, ଦୁର୍ଭାଗ୍ୟ ଆଦି ସମସ୍ୟା ଦୂର ହୋଇଥାଏ। ଆପଣ ମହାଦେବଙ୍କ ନାମରେ ବ୍ରତ ମଧ୍ୟ ରଖିପାରିବେ। ଏହାର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ତେବେ ଜାଣିଲେ ତ, ଶ୍ରାବଣ ମାସର ଶେଷ ସୋମବାର ଦିନ ଏହି ଖାସ୍ କାମ କରିଲେ ଆପଣଙ୍କ ଜୀବନରେ ପଇସା ଏବଂ ଭାଗ୍ୟ ଦୁହେଁ ରହିବ ଆପଣଙ୍କ ସାଥିରେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।